ମୋ ନାଁ ଆଶା ପଟ୍ଟନାୟକ ସାର୍। ଆମେ ଲକ୍ଷ୍ମୀ ନଗର ବାହିନୀପତି ତାଙ୍କ ଘର ସାଇଡ଼ରେ ଅଛୁ, ଏମଏଲଏଙ୍କ ଘର ସାଇଡ଼ରେ। ଏ ନାଳ 2 ବର୍ଷ ହେଲା ସାର୍ ଭାଙ୍ଗି ଯାଇଛି। ସେଇଠିର କ୍ରେନ୍ ପାଇଁ ଓହ୍ଲେଇଥିଲେ ଯେ ସେଇଟା ଭାଙ୍ଗି ଯାଇଛି, ଆଜି ଯାଇ କରୁନାହାନ୍ତି। ଗାଈ ପଡ଼ିଯାଉଛି। ନରି ଭାଇନାଙ୍କୁ ବି କହିଥିଲୁ, କିଏ ଆସୁନାହାନ୍ତି। କାଲି ଆମର ଗୋଟେ ଛୁଆଟା ପଡ଼ିଯାଇଛି ସେ ନାଳରେ। ତାର ପାଇଁ କଣ ଆପଣ ପଦକ୍ଷେପ ନେବେ ମିଡ଼ିଆ?
ଭାଙ୍ଗିଲେ କାହିଁକି? କଣ ଅସୁବିଧା ହେଇଥିଲା?
ସେ ନାଳ ସବୁ କ୍ଲିନିଂ ପାଇଁ ଭାଙ୍ଗିଥିଲେ ଆଜ୍ଞା। ତା 2 ବର୍ଷ ହେଇଯାଉଛି, ଏବେ ଯାଇ କିଏ ଆସୁନାହାନ୍ତି। କେତେ ଜଣକୁ କି କହିଛୁ। ଏବେ କଣ ଆମ ପିଲାମାନଙ୍କ ପାଇଁ ଆମକୁ ଡର ଲାଗୁଛି। ସାଇକେଲରେ ଦୁଇ ତିନି ଜଣ ପିଲା ଏବେ ସେ ନାଳରେ ପଡିଗଲେ। ଆମେ ତ ସାଙ୍ଗେ ସାଙ୍ଗେ କ୍ରେନ୍ ଡାକି କାଢି ପାରିବୁନି ନା। ଗାଈ କଣ ପଡିଲେ କାଢୁଛନ୍ତି, ପିଲାମାନଙ୍କୁ କିଏ କାଢିବେ ସେ ଟାଇମକୁ? ସେଥିପାଇଁ ଆମକୁ ଟିକେ ଦେଖ। 4-5 ଥର ହେଇଗଲାଣି ସାର୍। 2 ବର୍ଷରୁ ଆମେ କହିକି ଚାଲୁଛୁ ସେମିତି। ମୁଁ ନରି ଭାଇନାଙ୍କୁ କହିଥିଲି, ଭାଇନା ଏ ମଝିରେ କରିବା କହିଲେ, ତାପରେ କିଏ ଆସିନାହାନ୍ତି। ପରଦିନ ବର୍ଷାକୁ ଗୋଟେ ପିଲାଟା ବି ପଡିଗଲା ଭିତରେ।
କେମିତି ତାକୁ କାଢିଲେ ପୁଣି?
ସାହିର ପିଲାମାନେ ସବୁ ଆସିଲେ, ଏଇ ନାଳ କାଢିବା ଲୋକମାନେ ଆସିକି କାଢିଲେ ସାର୍ ପିଲାଙ୍କୁ।
ଆପଣ ଯାଇକି ମିଶି ସହିତ ମ୍ୟୁନିସିପାଲିଟି କି ବିଧାୟକ କହିନାହାନ୍ତି କି ସାହିରକୁ?
ଆଉ ସାର୍ ତ କେବେ ରହୁନାହାନ୍ତି ଏଠି, ଆଉ ଯିବାକୁ ଆମେ କୋଉଠି ଯିବୁ ସାର୍? ସ୍ତ୍ରୀ ଲୋକମାନେ ନା ଘରେ ରହୁଛୁ ଆମର।
ବିଧାୟକ ତ ରହୁଛନ୍ତି ଆପଣଙ୍କ ଘର ପାଖରେ?
ହଁ, ଦୁଇଥର ଯାଇଥିଲୁ, ସାର୍ ନାହାନ୍ତି ସାର୍।
ଭେଟ ହେଲାନି?
ନାଇଁ।
ଏବେ କଣ ଚାହୁଁଛନ୍ତି, କଣ କଲେ ଭଲ ହବ?
ଆମକୁ ସେଠିର ପୁରା ସେ କାନ୍ଥଟା ଟିକେ ପକେଇଦେଲେ ଭଲ ଥାନ୍ତା ସାର୍। ଭାଇସ୍ ଚେୟାରମ୍ୟାନକୁ ବି କହିଲୁ ସାର୍ ଆମେ, ତାଙ୍କୁ ବି କହିଲୁ, କରିବା ଆସ କଥା ହବା କହିଲେ ଯେ ନାଇଁ, କିଏ ଆସିନାହାନ୍ତି ସାର୍ କହିଲା ପରେ ବି।